ଦିଲ୍ଲୀ ସେବା ବିଲ୍କୁ ସମର୍ଥନ ପରେ ବଢ଼ିଲା ବିଜେଡିର ଅଡୁଆ। ଜାତୀୟ ସ୍ତରରେ ବିଜେଡିକୁ ବିରୋଧୀ ଦଳଙ୍କ କଡ଼ା ସମାଲୋଚନା। ବିଜେଡିର ସମଦୂରତା ନୀତିକୁ କଟାକ୍ଷ। ଦିଲ୍ଲୀ ସେବା ବିଲ୍ ଉପରେ ଗତକାଲି ରାଜ୍ୟସଭାରେ ହୋଇଥିଲା ସରଗରମ ଆଲୋଚନା। ଆଉ ବିତର୍କ ବେଳେ ବିଜେପି ଅପେକ୍ଷା ବିଜେଡିକୁ ଅଧିକ ସମାଲୋଚନା କରିଥିଲେ ବିରୋଧୀ। ଖାସ୍ କରି ଶଙ୍ଖ ଦଳର ତଥାକଥିତ ସମଦୂରତା ପଲିସିକୁ କଟାକ୍ଷ କରିଛନ୍ତି ବିଭିନ୍ନ ବିରୋଧୀ ଦଳ। ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଥିଲା, ବିଜେଡିର ସମର୍ଥନ ପଛରେ କିଛି ନା କିଛି ବାଧ୍ୟବାଧକତା ରହିଛି। ଦଳର ସାଂସଦ ରାଘବ ଚଢ୍ଢା ଏକ ସାୟରୀ ମାଧ୍ୟମରେ କହିଥିଲେ, ଯେତେବେଳେ ନିଆଁ ଲାଗିବ ସେତେବେଳେ ଆମ ଘର ଭଳି ଅନେକ ଘର ଜଳିବ।
लगेगी आग तो आएंगे कई घर जद में, यहां सिर्फ हमारा मकान थोड़ी है, लेकिन जब आपके घर में आग लगेगी आम आदमी पार्टी आपके साथ खड़ी होगी, मैं आपको विश्वास दिलाता हूं।
କଂଗ୍ରେସ ବି ବିଜେଡିର ଏଭଳି ନିଷ୍ପତ୍ତିକୁ ନେଇ ଦୁଃଖିତ ବୋଲି କହିବା ସହ କେଉଁ ଆଧାରରେ ଦିଲ୍ଲୀ ବିଲ୍କୁ ସମର୍ଥନ କଲେ ବୋଲି ପ୍ରଶ୍ନ କରିଛି। ସେପଟେ ହାତୀ ମୂଷା ଉପାଖ୍ୟାନ ଉଲ୍ଲେଖ କରି ବିଜେଡିକୁ ଜୋରଦାର କଟାକ୍ଷ କରିଛି ଆରଜେଡି। ଦଳୀୟ ସାଂସଦ ମନୋଜ ଝା କହିଛନ୍ତି, ସମଦୂରତା ଅର୍ଥ ନିରପେକ୍ଷତା, କିନ୍ତୁ ସମଦୂରତା କଥା କହୁଥିବା ଦଳ ତାହା ବଜାୟ ରଖୁନାହାନ୍ତି। ଅନ୍ୟପକ୍ଷରେ ଲୋକସଭା ଭଳି ରାଜ୍ୟସଭାରେ ବିଜେଡି ସାଂସଦ ଯେତେବେଳେ ସମଦୂରତା କଥା କହୁଥିଲେ, ସେତେବେଳେ ପୁଣି ଥରେ ହାସ୍ୟରୋଳ ସୃଷ୍ଟି ହୋଇଥିଲା।
Expressed that the Biju Janata Dal's equidistant stand from the BJP and the Congress and the reasons for the same, and the fact that BJP is our principal opposition party.
आज अपने साथी जो आंध्र प्रदेश और उड़ीसा की सरकार चलाते हैं उन्हें कहना चाहूंगा, आपकी जरूर कुछ मजबूरियां रही होंगी जिसके चलते आपने ये फैसला लिया इस सरकार के इस बिल का समर्थन करने में। कुछ तो मजबूरियां रही होंगी, यूं ही कोई बेवफा नहीं होता। लेकिन मैं आपको कहना चाहता हूं कि आग जब लगेगी तो बहुत दूर तक जाएगी।
Now, I can understand the full-throated support given by the BJP. But what I do not understand is the half-hearted support extended by two of my learned friends, two of my learned friends representing the BJD and the YRCP. They know that this is unconstitutional.
For all those friends, बड़ी अच्छी अच्छी बात कही, इक्विडिस्टेंस। सर, इक्विडिस्टेंस का मतलब होता है न्यूट्रलिटी। जब चूहे की पूंछ पे हाथी का पांव पड़ा हो तो न्यूट्रलिटी उस चूहे से पूछिए कि उसको कैसा लग रहा है। तुम तकल्लुफ को भी इखलास, इखलास मतलब ट्रू फ्रेंडशिप, तुम तकल्लुफ को भी इखलास समझते हो फराज। दोस्त होता नहीं है हर कोई हाथ मिलाने वाला, आपकी पेश नजर है।
ବିଜେପି ସରକାରକୁ ବିଜେଡିର ଖୋଲା ସମର୍ଥନ ପରେ ବଦଳୁଛି କି ବିଜେପି ବିଜେଡି ରାଜନୈତିକ ସମୀକରଣ? ସମଦୂରତା ନୀତିକୁ ବଦଳାଉଛି କି ବିଜେଡି? ଏନଡିଏ ଆଡ଼କୁ ଢଳୁଛି କି ବିଜେଡି? ଏଭଳି ନିଷ୍ପତ୍ତି ଦ୍ୱାରା ବିଜେଡି ନିଜେ ନିଜକୁ ଅଡୁଆ ସୂତାରେ ଛନ୍ଦୁ ନାହିଁ ତ? ନା ସମର୍ଥନ ପଛରେ କିଛି ଡିଲ୍ ହୋଇଛି, ତାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି।
ଅପୋଜିସନ୍ କାମ ତାଙ୍କର କ'ଣ କରିବେ ନ କରିବେ, it is their concern, it is not our concern. ଯାହା ଯାହା ଇସ୍ୟୁ କେନ୍ଦ୍ର ସରକାରଙ୍କ ପାଖରେ ଉଠେଇଛୁ, କାଲି ବି ଉଠେଇଥିଲୁ, ଉଠେଇ ଚାଲିଛୁ, ଆଗାମୀ ଦିନ ବି ମଧ୍ୟ ଉଠେଇବୁ। କାହିଁକିନା ଆମ ରାଜ୍ୟର ବିକାଶ କ୍ଷେତ୍ରରେ no compromise at all with Government of India.
ନା ନାଇଁ, ସେ କମ୍ପ୍ରମାଇଜ୍ ପଲିସି ମୁଁ କହିଲି କନଭିନିଏନ୍ସ, କାରଣ ସେ ଓଡ଼ିଶାରେ କ୍ଷମତା ରହିବାକୁ ଚାହାନ୍ତି। ଆଉ ଓଡ଼ିଶାରେ କ୍ଷମତା ଯଦି ବିନା ଲଢ଼େଇରେ ତାଙ୍କୁ ଓଡ଼ିଶାରେ ମିଳିଗଲା, କେନ୍ଦ୍ରରେ ନରେନ୍ଦ୍ର ମୋଦି କ୍ଷମତା ରହିବାର ତାଙ୍କର କିଛି ଆପତ୍ତି ନାହିଁ। ତାଙ୍କ ନିଜ ରାଜନୀତି ଦୃଷ୍ଟିରୁ ସିଏ କ୍ଷମତାରେ ଓଡ଼ିଶାରେ ରହିବା ପାଇଁ ଯାହା ଦରକାର ସେଇ କଥା ହିଁ କରୁଛନ୍ତି।
ଗୋଟିଏ ପଟେ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଗସ୍ତରେ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ। ଅନ୍ୟପଟେ କେନ୍ଦ୍ର ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ବିରୋଧ ଓ ଦିଲ୍ଲୀ ସେବା ବିଲ୍କୁ ବିଜେଡିର ଖୋଲାଖୋଲି ସମର୍ଥନ ପରେ ଉଭୟ ଦଳ ଭିତରେ କିଛି ନୂଆ ସମୀକରଣ ଚାଲିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।